ସୁସ୍ଥ ହୋଇ ଘରକୁ ଫେରିଲେ ମୁଣ୍ଡଳି ବୋଟ୍ ଟ୍ରାଜେଡି ଘଟଣାର ଭିଡିଓଗ୍ରାଫର ପ୍ରଭାତ ସିହ୍ନା। ଗତ 24 ତାରିଖରେ କଟକ ମୁଣ୍ଡଳିରେ ବୋଟ୍ ବୁଡ଼ିରୁ ଉଦ୍ଧାର ଭିଡିଓଗ୍ରାଫର ପ୍ରଭାତ ସିହ୍ନା କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ପ୍ରଭାତ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଅନ୍ୟ ଦୁଇ ଓଡ୍ରାଫ୍ କର୍ମଚାରୀ ମଧ୍ୟ ସୁସ୍ଥ ଥିବା ସେ କହିଛନ୍ତି। ସେମାନଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା ଚାଲିଛି। ଦିନେ ଦୁଇ ଦିନ ମଧ୍ୟରେ ସେମାନଙ୍କୁ ମଧ୍ୟ ଡିସଚାର୍ଜ କରାଯିବ। ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ପ୍ରଭାତ ସିହ୍ନା କହିଛନ୍ତି, ଭଗବାନଙ୍କ ଆଶୀର୍ବାଦ ଏବଂ ଲୋକଙ୍କ ଭଲ ପାଇବା ଯୋଗୁଁ ନୂଆ ଜୀବନ ପାଇଛି। ରିପୋର୍ଟର ଅରିନ୍ଦମଙ୍କ ଦେହାନ୍ତରେ ସେ ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ଅଘଟଣ ଘଟିବ ବୋଲି ଆମେ କଳ୍ପନା କରିନଥିଲୁ ବୋଲି ସେ କହିଛନ୍ତି।
ତିନି ଜଣ ତ ଆମ ପାଖରେ ଆଡ଼ମିସନ୍ ହେଇଥିଲେ। ତିନି ଜଣରୁ ବର୍ତ୍ତମାନ ଅବିକା ଓଟିଭିର ଯିଏ କ୍ୟାମେରାମ୍ୟାନ୍ ଥିଲେ, ସେ ବର୍ତ୍ତମାନ ଡିସଚାର୍ଜ ହେଲେ। ଆଉ ଦୁଇ ଜଣ ଓଡ୍ରାଫ୍ ଟିମ୍ର ବର୍ତ୍ତମାନ ଅଛନ୍ତି ଆଇସିୟୁରେ, ସେମାନଙ୍କର ଇନଭେଷ୍ଟିଗେସନ୍ ଚାଲିଛି। ମୋଷ୍ଟ ପ୍ରୋବାବଲି ସେମାନେ ଆଉ ଦିନେ ଦୁଇ ଦିନ ଭିତରେ ସେମାନେ ମଧ୍ୟ ଡିସଚାର୍ଜ ହେବେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଯାଉ, ଭଗବାନଙ୍କ ଆଶୀର୍ବାଦ, ଆପଣ ସମସ୍ତଙ୍କର ଭଲ ପାଇବା ସକାଶେ ମୁଁ ଗୋଟେ ନୂଆ ଜୀବନଟେ ପାଇଲି। କିନ୍ତୁ ଗୋଟେ ମନରେ ଦୁଃଖ ରହିଗଲା ଯେ ଅରିନ୍ଦମ ଭାଇ ରହିଲେନି, କାହିଁକିନା ଆମେ ଦୁଇ ଜଣ ସାଙ୍ଗ ହେଇକି ସବୁ ଜାଗାକୁ ଯାଉ କଭର କରିବା ପାଇଁ। କିନ୍ତୁ ଭଗବାନ ମୋତେ ରଖିଲେ, ତାକୁ ନେଇଗଲେ, ସେଇଟା ଗୋଟେ ବେଶୀ କଷ୍ଟ ଦେଉଛି।